ସମସ୍ତଙ୍କୁ। ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଆଜି ହେଉଛି ସୁଧିର ଚତୁର୍ଥ ଦିନ ଆଉ ଶୁକ୍ରବାର ଭିଡ଼ିଓ। ପାଗ ପୁରା ଆଜି ମେଘ ପାଗ କରି ରଖିଛି, ଖରା ନାହିଁ, ପୁରା କାଁଳିଆ ପାଗ କରିଛି। ଆଜି ଜଳଖିଆରେ ପରଟା ଆଉ ଭଜା, ଗରମ ଗରମ ପରଟା ଭଜା ଖାଇସାରେ ତାପରେ ଦିନ ଯାକର ରୁଟିନ୍ ୱାର୍କ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଯେଉଁମାନେ ବି ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏଠି ଆମର ଆଳୁ ଆମ୍ବୁଲ ବଢ଼ି ଝୋଳ ହେଉଛି। ଆଜି ଗାଁରେ ଦୁଇ ଜାଗା ଭୋଜି, ତେଣୁ ସମସ୍ତେ ଯାଇଛନ୍ତି, ଆମେ ଖାଲି ବୋଉ ମୁଁ ଅଛୁ, ତେଣୁ ଆଳୁ ଆମ୍ବୁଲ ଝୋଳ ହେବ। ଏଠି ମିସ୍ତ୍ରୀ କାମ କରୁଛନ୍ତି, ସେ ମଧ୍ୟ ଗାଁର ମିସ୍ତ୍ରୀ, ତେଣୁ ଗାଁରେ ଭୋଜି ହେଉଛି, ସିଏ ଯିବେ, ବାପା ମଧ୍ୟ ଯିବେ।
କାମ କରୁଛନ୍ତି।
ଏଠି ସବୁ ଟୁକୁରା କାମ ସବୁ ଥିଲା, ଯେଉଁ ପାଶ ଫାଶ ଛାଡ଼ି ଯାଇଥିଲା ଖଣ୍ଡିଆ, ସବୁ ପାଶ ମରା ହେଉଛି। ଦୁଆର ବନ୍ଧ ବି ଦେଖନ୍ତୁ ଏଠି। ନୂଆ ସବୁ କାମ ହେଇଛି। ଦୁଆର ବନ୍ଧ ନାଗି ଯାଇଛି ଦେଖନ୍ତୁ। ତେବେ ଚାଲନ୍ତୁ ଆଉ କ'ଣ
ଦେଖିଲେ କେମିତି
ଦୁଆର ମୁହଁ ବନ୍ଧ ଲାଗିଗଲା, ପାଶ ଫାଶ ଦିଆ ହେଇଗଲା। ଟମାଟୋ ବଢ଼ି ଏକା ସାଙ୍ଗରେ ଭାଜି ହେଇଗଲାଣି। ଏବେ ଆଳୁ ଆମ୍ବୁଲକୁ ପକେଇଦେବା। ମସଲାକୁ ପକେଇଦେବା। ସୋରିଷ ମସଲା ଯେହେତୁ ଅଳ୍ପ କଷିକିନା ପାଣି ଦେଇଦେବା। କଢ଼େଇ ଖାଲି ବୁଲୁଛି, ଗୋଟାଏ ହାତରେ ଧରିକିନା ଗୋଟେ ହାତରେ ଅସୁବିଧା ହେଉଛି ଖାଲି। ଏଠି ଦେଖିପାରୁଥିବେ, ନୂତନ ଗୃହ ପ୍ରତିଷ୍ଠା ହେବ, ତେଣୁ ବାସ୍ତୁ ପୂଜା ହେଉଛି ଆମ ଘର ପାଖରେ ସିଧାରେ ଠିକ୍। ଏଠି ଆମ ଗଛରେ ସ୍ୱର୍ଣ୍ଣ ଚମ୍ପା କେତେ ଫୁଲ ଫୁଟିଛି, ଅଣସୁଦିଆ ଯୋଗୁଁ ହଉନି ପରା। ଏଠି ଗୋଟେ ଜାମୁକୋଳି ଗଛ। ଆମ ଗାଁର ଓଭରଅଲ୍ ଭ୍ୟୁ ଦେଖେଇ ଦେଉଛି ଆପଣମାନଙ୍କୁ, କେତେ ଶାନ୍ତ ସୁନ୍ଦର ପରିବେଶ। ଗାଁର ଏମିତିଆ ଦୃଶ୍ୟ ସହରରେ ପାଇବେନି। ସୁସ୍ଥ ପବନ, ସୁସ୍ଥ ଖାଦ୍ୟପେୟ, ସୁସ୍ଥ ଜଳବାୟୁ। ସନ୍ଧ୍ୟା ହେଇ ଆସିଲାଣି। କରିବା ଝାଲ୍ ମୁଢି, ଧନିଆ ପତ୍ର, ପିଆଜ, ଚାଟ୍ ମସଲା ଆଉ ସୋରିଷ ତେଲ ପଡ଼ିଛି। ଚାଲନ୍ତୁ ମୁଢ଼ି ଗୋଳେଇ ଦେବା। ତାପରେ ଏବେ ମୁଢ଼ିକୁ ଭଲ ଭାବରେ ଗୋଳେଇ ଦେବା, ଭଲ ଭାବରେ ମିକ୍ସଚର୍ ପକାଇଦେବା। ଚାଲନ୍ତୁ ଖାଇବା, କେମିତି ଲାଗୁଛି ଦେଖିବା। କେମିତି ଲାଗୁଛି କହ? ହଁ, ଟେଷ୍ଟି ପୁରା। କ'ଣ କରୁଛୁ କିରେ? ହୁଁ, କଫି କରୁଛୁ? କୋଉଠି କଫି ଦେଖିଲୁ? ହଁ, ମୋ ଦୁଃଖ ଗଲା ନା କି? କାହା ପାଇଁ କରୁଛୁ? ମୋ ପାଇଁ? ଯା, ମୋ ଦୁଃଖ ଗଲା। ଆଉ କମେଣ୍ଟରେ କହିବେ ଆଉ ଏମିତିଆ ପୁଅ କାହାର କାହାର ଅଛି। ଆଉ ଯାହା ହଉ। ଆଉ ଗୋଟେ କପ୍ ଜେଜେଙ୍କ ପାଇଁ ଆଣିଛୁ? ଆଁ, ଜେଜେଙ୍କ ପାଇଁ। ଆଉ ଯା, ଜେଜେଙ୍କୁ ଦେଇଦେ।
ଦେଖିପାରୁଥିବେ, କଫି ଆଣି କରି ଦେଇକିନା ଗଲା। ସିରିୟସଲି ବଢ଼ିଆ ଲାଗୁଛି, ସତରେ ବଢ଼ିଆ ଲାଗୁଛି, ସତ। ଚାଲନ୍ତୁ ପିଇ ସାରେ କଥା ହେଉଛି। ତୁ ପିଇଲୁ? ଜେଜେଙ୍କୁ ଦେଲୁ? ହଉ ଆସ, ପାଠ ପଢ଼ିବେ ଆସ।